ସୁନୀତି ମୁଣ୍ଡକୁ ନେଇ ରାଜ୍ୟ ରାଜନୀତି ଦିନେ ଉଠୁଥିଲା ପଡୁଥିଲା। ସେ ନିର୍ବାଚନ ସମୟରେ ବିଜେପି ପାଇଁ ଏକ ପ୍ରକାର ଆଗ ଧାଡ଼ିର ପ୍ରଚାରକ ଥିବାବେଳେ ବର୍ତ୍ତମାନର ସ୍ଥିତି କିନ୍ତୁ ଖୁବ୍ ଭିନ୍ନ ଦେଖିବାକୁ ମିଳିଛି। ତେବେ ଗତବର୍ଷ ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଏହାପରେ ସୁନୀତି ସମାଜସେବା ଏବଂ ସମାଜରେ ନାରୀ ଶକ୍ତିର ଉତ୍ଥାନ ପାଇଁ ସଂକଳ୍ପବଦ୍ଧ ହୋଇ କାମ କରିବା ଆରମ୍ଭ କରିଥିଲେ। ହେଲେ ଏହି ଦୋଷାରୋପ ଘଟଣା ତାଙ୍କ ମନରେ ରାଜନୀତି ପ୍ରତି ଏକ ଘୃଣାଭାବ ଆଣିଥିଲା। ଜଣେ ସାହିତ୍ୟିକ, ଜଣେ ଦକ୍ଷ ରାଜନୀତିଜ୍ଞ ଏବଂ ଏକାଧାରରେ ଜଣେ ସମାଜସେବୀ ଭାବେ ନିଜର ଏକ ପରିଚୟ ସୃଷ୍ଟି କରିସାରିବା ପରେ ଏମିତି ଏକ ୟୁଟର୍ନ ଦେଖି ପୁଣି ରାଜ୍ୟ ରାଜନୀତିରେ ବଡ଼ ଝଡ଼ ସୃଷ୍ଟି ହେବାର ସମ୍ଭାବନା ଉପୁଜୁଛି। ଜଣେ ପ୍ରତିଷ୍ଠିତ ସାମ୍ବାଦିକା ଏବଂ ଲେଖିକା ଥିବାବେଳେ ସେ ସମାଜସେବା ନିମନ୍ତେ ବିଜେପି ସହ ଯୋଡ଼ି ହୋଇଥିଲେ। ବହୁ ବର୍ଷ ଧରି କର୍ମକର୍ତ୍ତା ଭାବେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ପରେ ଦଳରୁ ଚକ୍ରାନ୍ତ ମାଧ୍ୟମରେ ନିଲମ୍ବିତ ହେବା ଜଣେ ସ୍ୱାଭିମାନୀ ସମାଜସେବୀ ମନରେ ରାଜନୀତିର ଏହି ପଶାପାଲି ପ୍ରତି ଅହେତୁକ ଘୃଣାଭାବ ଜାଗ୍ରତ କରିଥିଲା। ମହାକୁମ୍ଭ ପୂର୍ବରୁ ତାଙ୍କ ଆଧ୍ୟାତ୍ମିକ ଭାବନାର କଥା ସେ ସୂଚନା ଟିଭିର ଏକ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ପରିପ୍ରକାଶ କରିଥିଲେ।
ବର୍ତ୍ତମାନ ଯେଉଁ ମହାକୁମ୍ଭଟି ଲାଗିଛି, ପ୍ରୟାଗରାଜ ଯିବା ପାଇଁକି ପ୍ରସ୍ତୁତ ହେଇଛି ଆଉ ବହୁତ କମ୍ ଦିନ ଭିତରେ ମୁଁ ପ୍ରୟାଗରାଜ ଯାଉଛି ବୁଡ଼ ଦେବା ପାଇଁକି।
ତେବେ ସେ ଚଳିତ ବର୍ଷର ଦିବ୍ୟ ମହାକୁମ୍ଭ ମେଳାକୁ ଯାଇ ବୁଡ଼ ପକାଇଲେ ସତ, କିନ୍ତୁ କହିଥିଲେ ଫେରିବା ଟିକେଟ୍ କରିନି।
ନା, ଯିବା ଟିକେଟଟା କରିଛି, ଏପର୍ଯ୍ୟନ୍ତ ଫେରିବାଟା କରିନି। ଦେଖାଯାଉ କ'ଣ ହେଉଛି।
ତାଙ୍କ କଥାରୁ ସ୍ପଷ୍ଟ ବାରି ହେଉଥିଲା ଯେ ରାଜ୍ୟ ରାଜନୀତିର ପଶାପାଲିରେ ତାଙ୍କୁ ଫସେଇ ଦିଆଯାଇଛି। ଏବେ ଏବେ ମହାକୁମ୍ଭରେ ତାଙ୍କୁ ମୁଣ୍ଡନ ହୋଇଥିବାର ଫଟୋ ଦେଖି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସୁନୀତି କ'ଣ ପାଇଁ ମୁଣ୍ଡନ ହେଲେ? କ'ଣ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ କି, ନା ରହିଛି ଭିନ୍ନ କିଛି ରାଜନୈତିକ ଦୃଷ୍ଟିକୋଣ? ତାହା କେବଳ ସେ ନିଜେ ହିଁ ଦୂର କରିପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।